ବିଗତ 24 ଫେବୃଆରୀ 2025 ଦିନରେ ଯେଉଁଟାକି ପେଟ୍ରୋଲ ପମ୍ପର ଗୋଟେ ମ୍ୟାନେଜର ତାଙ୍କର ପାଖରୁ 10 ଲକ୍ଷ ଟଙ୍କାର ରବରି ହେଇଥିଲା, ସେଇଥିରେ ଅନୁଗୁଳ ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 147, case number 147। ସେଇ କେସ୍ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା ଇଏ ହେଇଛି। ଆମର ଏହି କେସ୍ରେ ଟୋଟାଲ ସାତ ଜଣ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ ହେଉଛନ୍ତି ଏବଂ ତାଙ୍କ ପାଖରୁ ଆରାଉଣ୍ଡ 5 ଲକ୍ଷ ଟଙ୍କା ନଗଦ ସିଜ୍ ହେଇଛି, ତିନିଟା ବାଇକ୍ ସିଜ୍ ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି। ଏଇ ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଆହୁରି ଏଇ କେସ୍ରେ କ'ଣ କେଉଁ ଲୋକ ଯୋଉ ସମ୍ପୃକ୍ତ ଥିବେ, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ଆମର ଏଠି ଦୁଇଟା ଟିମ୍ କରାହେଇଥିଲା। ଗୋଟେ SDPO ଅନୁଗୁଳଙ୍କର ନେତୃତ୍ୱରେ ଥିଲା, ଗୋଟେ IIC Angul ଥିଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ସାତ ଜଣ ଆକ୍ୟୁଜଡକୁ ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି।